ଈଶ୍ୱରଙ୍କ ହାତରେ ଗୋଲଡେନ ବ୍ରିଜ୍, ବିଶ୍ୱର ସବୁଠୁ ଆକର୍ଷଣୀୟ ରଚନା। ମାତ୍ର ଦୁଇଟି ପାପୁଲିରେ 4600 ଫୁଟ ଉପରେ ଛିଡ଼ା ହୋଇଛି ଏହି ବ୍ରିଜ୍। ଆସନ୍ତୁ ଜାଣିବା କେଉଁଠି ରହିଛି ଏଭଳି ବ୍ରିଜ୍ ଏବଂ କାହିଁକି ଏହାକୁ ତିଆରି କରାଯାଇଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ ଆମକୁ ଅନେକ ଦୁର୍ଲଭ ଉପହାରମାନ ଦେଇଛନ୍ତି। ଆଉ ଏଥିରୁ ପ୍ରେରଣା ନେଇ ଅନେକ ସମୟରେ ମଣିଷ ଏଭଳି କିଛି ରଚନା କରିଥାଏ, ଯାହାର ପ୍ରଶଂସା ଈଶ୍ୱର ମଧ୍ୟ ନ କରି ରହିପାରିବେ ନାହିଁ। ମନୁଷ୍ୟର କଳ୍ପନା, ପରିଶ୍ରମ ଏବଂ ସୃଜନଶୀଳତାର ଏଭଳି ଏକ ଅନନ୍ୟ ଉଦାହରଣ ହେଉଛି ଭିଏତନାମର ଗୋଲଡେନ ବ୍ରିଜ୍, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାକୁ ଦେଖିଲେ ଲାଗୁଛି ଭଗବାନ ନିଜେ ଏହି ବ୍ରିଜକୁ ସାହାରା ଦେଇକି ଉଠାଇଛନ୍ତି। ସେଥିପାଇଁ ଏହାର ନାଁ ରହିଛି ହ୍ୟାଣ୍ଡସ୍ ଅଫ୍ ଗଡ୍। ପଥରରେ ତିଆରି ଏହି ହାତର ଅଦ୍ଭୁତ କାରିଗରୀ ଏବଂ କଳାକୁ ଦେଖିଲେ ଜୀବନ୍ତ ପ୍ରତ୍ୟୟ ହୁଏ। ଏହାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯାଉଥିବା ଲୋକ କିଛି ସମୟ ପାଇଁ ଅଟକି ବି ଯାଏ, ଯେଉଁଥିପାଇଁ ମଧ୍ୟ ଭିଏତନାମର ଦାନାଙ୍ଗରେ ଥିବା ଏହି ଗୋଲଡେନ ବ୍ରିଜକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକମାନେ ଆସିଥାନ୍ତି। ତେବେ କହି ରଖୁଛି, ସମୁଦ୍ର ସ୍ତରରୁ 1400 ମିଟର ଉପର ଏବଂ 150 ମିଟର ଲମ୍ବ ପୋଲରୁ ପାହାଡ଼ ଏବଂ ଜଙ୍ଗଲର ସୌନ୍ଦର୍ଯ୍ୟ ବେଶ ଉପଭୋଗ କରିହୁଏ, ଯାହା ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ପ୍ରକୃତି କୋଳରେ ଈଶ୍ୱରଙ୍କ ହାତରେ ଥିବା ପ୍ରତୀତ ହୁଏ ଏହି ବ୍ରିଜ୍, ଯାହା ଏକ ରୋମାଞ୍ଚକ ଆନନ୍ଦ ଦେଇଥାଏ। ତେବେ ହାତଟିକୁ ପଥରର ରଙ୍ଗରେ ରଙ୍ଗାଯାଇଛି, ଯାହା ପାହାଡ଼ର ଚଟାଣରୁ ବାହାରିଥିବା ଜଣାପଡ଼ୁଛି। ତେବେ ଏହି ହାତଟି ଖୁବ୍ ମଜବୁତ ଅଟେ, ଯାହା ଷ୍ଟିଲ୍, ମେସ୍ ଏବଂ ଫାଇବର ଗ୍ଲାସରେ ତିଆରି କରାଯାଇଛି। ଏହା ସହିତ ଏହି ହାତରେ କୃତ୍ରିମ ଘାସ ମଧ୍ୟ ଲଗାଯାଇଛି, ଯାହା ନିକଟରେ ଥିବା ଜଙ୍ଗଲର ଏକ ଅଂଶ ଭଳି ଦେଖାଯାଉଛି। ଗତବର୍ଷ ଏହି ବ୍ରିଜକୁ ଦେଖିବା ପାଇଁ 2.5 କୋଟି ପର୍ଯ୍ୟଟକ ଆସିଥିଲେ। ଆଉ ଚଳିତ ବର୍ଷ ଏହାର ସଂଖ୍ୟା ଅଧିକ ହେବ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଏତନାମରେ ଏହି ଭିନ୍ନ ଧରଣର ପାଦଚଲା ବ୍ରିଜର ନିର୍ମାଣ କରାଯାଇଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। କେନ୍ଦ୍ରୀୟ ଭିଏତନାମର ଡାନାଙ୍ଗରେ ଥିବା ନା ପର୍ବତ ଉପରେ ଦ ଗୋଲଡେନ ବ୍ରିଜ୍ ରହିଛି, ଯାହା ମାତ୍ର ଦୁଇଟି ପାପୁଲି ଆକୃତିର ଖମ୍ବ ଉପରେ ଛିଡ଼ା ହୋଇଛି। ଏହାକୁ ଦୁନିଆର ସବୁଠୁ ଅଜବ ନିର୍ମାଣ ଶୈଳୀ ମଧ୍ୟରୁ ଗୋଟିଏ ବୋଲି କୁହାଯାଇଥାଏ। ଚଳିତ ଜୁନ୍ ମାସରେ ସାଧାରଣ ଲୋକଙ୍କ ପାଇଁ ଏହି ବ୍ରିଜଟି ଖୋଲାଯାଇଥିଲା, ଯାହାର ଲମ୍ବ 150 ମିଟର ଥିବାବେଳେ ସମୁଦ୍ର ପତନଠାରୁ ପ୍ରାୟ 1400 ମିଟର ଅର୍ଥାତ୍ 4600 ଫୁଟ ଉପରେ ଏହାକୁ ନିର୍ମାଣ କରାଯାଇଥିଲା। ମାତ୍ର ଏକ ବର୍ଷ ମଧ୍ୟରେ ଏହି ସ୍ୱତନ୍ତ୍ର ବ୍ରିଜ ନିର୍ମାଣ କରାଯାଇଥିଲା। ଏହି ବ୍ରିଜ ଉପରେ ଛିଡ଼ା ହେଲେ ପାହାଡ଼ର ଅପୂର୍ବ ରୂପ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଫ୍ରେଞ୍ଚ ଶାସନ ସମୟରେ ବିଂଶ ଶତାବ୍ଦୀରେ ନା ପର୍ବତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବରେ ଉଭା ହୋଇଥିଲା। ଏହି କ୍ଷେତ୍ରରେ ଫ୍ରେଞ୍ଚ ଗାଁ ଗୁଡ଼ିକ ସହିତ ମେଳ ଖାଉଥିବା ଘର ଏବଂ ବଗିଚା ମଧ୍ୟ ଦେଖିବାକୁ ମିଳେ। ଏଠାରେ 5.8 କିଲୋମିଟର ଲମ୍ବର କେବୁଲ କାର୍ ଟ୍ରାକ୍ ମଧ୍ୟ ରହିଛି। ପୂର୍ବରୁ ଏହା ବିଶ୍ୱର ସବୁଠୁ ଲମ୍ବା ଏବଂ ଉଚ୍ଚ ଟ୍ରାକ୍ ଭାବରେ ପରିଗଣିତ ହେଉଥିଲା। ତେବେ ଏବେ ନିର୍ମାଣ ହୋଇଥିବା ଦ ଗୋଲଡେନ୍ ବ୍ରିଜ୍ର ଡିଜାଇନଟି ଏ ଲ୍ୟାଣ୍ଡସ୍କେପ୍ କମ୍ପାନୀ ପ୍ରସ୍ତୁତ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଅଦ୍ଭୁତ ଗୋଲଡେନ୍ ବ୍ରିଜ୍ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଏବଂ ଆପଣମାନେ ଯଦି ପ୍ଲାନିଂ କରୁଛନ୍ତି ଏହି ଗୋଲଡେନ୍ ବ୍ରିଜ୍କୁ ବୁଲିବା ପାଇଁ ଯିବା ପାଇଁ, ତେବେ ନିଶ୍ଚିତ ଭାବରେ ଯାଆନ୍ତୁ। ଏହା ହେଉଛି ଭିଏତନାମର ସବୁଠାରୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768333।
02, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।